Good morning all friend, welcome back to my channel. ତ ଆମର 3:30ରୁ ଧାନ ବସା ଷ୍ଟାର୍ଟ ହେଇଯାଇଛି, ତ ଏବେ ସରିବା ଉପରେ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମୁଁ ରେଡ଼ି ହେଇକି ଆସିଛି ଭାରି ମାଆଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ମଙ୍ଗଳବାର ଆଉ ଶୁକ୍ରବାରର ଭିଡ଼ିଓ ଏକା ସାଙ୍ଗରେ ଆସିବ।
ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ
ମାଆଙ୍କ ଦର୍ଶନ ହେଇଗଲା। ବହୁତ ଦିନ ପରେ ଆସି ସତରେ ବହୁତ ଖୁସି ଲାଗିଲା। ମୁଁ ଏବେ ବାହାରି ଯାଇଛି ଘରକୁ ଯିବା ପାଇଁ। ଚାଲନ୍ତୁ ଯିବା।
ଟାଇମ୍ ଆସି 10ଟା ହେଲାଣି। ତ ଏବେ ମୋର ସଇଲା ପୂଜା, ତା ସହିତ ପିଲାମାନଙ୍କୁ ଭୋଗ ଦେବା ସବୁ ସଇଲା। ମୁଁ ଆସିଲି, ଏବେ ଖାଇକି ଯିବି, ସେପଟୁ ରୋଷେଇ ଚାଲିବ।
ଆମର ଏପଟେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ନିଶ୍ଚୟ କମେଣ୍ଟରେ କହିବେ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ, ଆଉ ଦିନ ସାରାର ଆଉ କିଛି ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ଆଜି ମୁଁ ବହୁତ ଟିକେ ଛୋଟ ମୋଟ କାମ ଟିକେ ବହୁତ ବ୍ୟସ୍ତ ଥିଲି। ତ ଆପଣଙ୍କ ଆଡ଼େ ଆଜି ବର୍ଷା ହେଇଛି କି ନାହିଁ କହିବେ, କାହିଁକିନା କିଛି ଦିନ ହେଲାଣି ଆମର ଆଡ଼େ ବର୍ଷା ମାନେ ବାସ୍ ଖାଲି ଉଠାଏ, ତାପରେ ହୁଏ ନାହିଁ। ବିକଳ ହେଇକି ଧାନ ଫାନ ତୋଳା ହୁଏ, କିନ୍ତୁ ଦେଖିଲା ବେଳକୁ ହୁଏନି। ଆଜି କିନ୍ତୁ ଜୋର ପୁରା ବର୍ଷା ଟିକେ ହେଇଯାଇଛି। ଦେଖ, ସବୁଆଡ଼େ ପୁରା ମେଘୁଆ ମେଘୁଆ ହେଇକି ଅଛି। ଏପଟ ସାଇଡ଼ଟା ଜଣାପଡ଼ୁନି, ଏପଟ ସାଇଡ଼ଟା ଟିକେ ମେଘୁଆ ଅଛି। ପବନ ବି ଟିକେ ହେଉଛି ଜୋରେ ପୁରା। ତ ବର୍ଷା ଛାଡ଼ିଗଲାଣି। ମୁଁ ଆସିଲି ଆଡ଼େ ଟିକେ ଛାତ ଉପରେ ବୁଲିବା ପାଇଁ। ଜାଣିଥିବେ, ମାନେ 4ଟା ବେଳ ଟାଇମ୍ରେ ଛାତ ଉପରେ ବୁଲିବାକୁ ମୋତେ ବହୁତ ହି ଭଲ ଲାଗେ। କାହାକୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ସ୍ପେଶାଲି ବହୁତ ଭଲ ଲାଗେ ଛାତ ଉପରେ ବୁଲିବା ପାଇଁ 4ଟା ବେଳ ଟାଇମ୍ରେ। ତ ମୁଁ ଏବେ ଆସିଯାଇଛି।
The next day.
ଛୁଆଟା ନା ଗୋଟେ ମୋଟା କାତି ଛଡ଼େଇଥିଲା। ବୋଡ଼ା ଛୁଆଟା ବା ସେଟା ଇଟାରେ ରହିବେ ଆଉ।
ମୁଣ୍ଡ ଛେତ୍ରା ହେଲାଣି ତାର।
ଓଲୋ, ହାତରେ ଧରି ପକଉନ୍ତି ବାପା ସାପକୁ।
ବାଗେଇ କାଢିବ, ଆଉ ଥିବ ପୁରୁଣା ଇଟା ନା ତା ଭିତରେ।
ନାଇଁ, ଆମେ ନା ମଝିରେ ଯାଇ ତାଠୁ
ଆମ ଘର ହେଲା ଦିନଠୁ ଇଏ ଇଟା।
ମଝିରେ ସିନା କାତି ଛଡ଼େଇଥିଲା, ତା ଭିତରେ ଗୋଟେ ସାପର କାତି ଆମେ ଦେଖିଥିଲୁ।
ତାହେଲେ କ'ଣ ବଡ଼ ହେଲେ କ'ଣ?
ଯୋଉ ସାପ
ଆଉ ଏଡ଼ିକି ଏଡ଼ିକି ଢମଣା, ଏଡ଼ିକି ଢମଣା। ଏଇ ଯୋଉ ଶୁକୁଟା ଯୋଉଠି ଘର କରିଛି, ସେଇଠି ମୁଁ ଡ୍ରେସିଂ କରିକି ଯାଉଛି। ସେଟା କ'ଣ କଲା, ମୁଁ କହିଲି ନଡ଼ାକୁ ଖେଳା, ନଡ଼ା ଖେଳେଇଲେ ଯେମିତି ବୁଲେଇ ବୁଲେଇ ଛାଡ଼ିଦେଲି ଉପରକୁ, କାଚଉକିନି ପଇଲା।
ସାପ।
ପଇଲା ଯେମିତି ସେଟା ଅଖା ନବଟା ଅଖା ଆଣିଲେ ତାକୁ ଧରିକି ପୁରେଇକି ସାଙ୍ଗେ ଦେଇଦେବା ସେ ବାମ୍ଫି।
ହଁ। କଣ୍ଟା ଭଳିଆ ବାହାରିଛି ନା?
ପଟ ସେଇ ବାମ୍ଫି।
ଆଉ ଆସିବୁ ଇଟା ପାଖକୁ? ଏଇ, ଆଉ ଇଟା ପାଖକୁ ଆସିବୁ? ହୁଁ।
ନେଇ ସାର୍ ପକାଟା।
ଏଇଠି ଏଇ ଗୋବର ପାଣି ପକେଇ ୟାକୁ ଭଲ ହେଇନଥିବ।
ଏମିତିଆ ସାପ ଗୋଟେ ରଜନୀ ବୋଉ ଏବେ ମଝିରେ ମାରିଥିଲେ।
ଦେଲ ସେଇଟା।
ନହେଲେ କାଲି ଆମେ ରାତିରେ ହେଇଥିଲୁ, ରାତି ହେଇଯାଇଥିଲା, କଢ଼ା ହଉଥିଲା।
ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଦେଖିବେ କେତେ ସାରା ସାପ ବାହାରିଛି। ଆଗକୁ ଦେଖନ୍ତୁ କ'ଣ ହଉ।
ତ ସେଟା ଆମର କେବେଠୁ, ମାନେ ଘର ଯେତେବେଳେ ତିଆରି ହେଉଥିଲା ସେବେଠୁ ସେ ଇଟା ଗୁଡ଼ା ଆସି ଥୁଆ ହେଇଛି। ତ ଆମେ କାଲି 4ଟା ବେଳେ ତାକୁ ଅଧେ କାଢ଼ି ଦେଇଥିଲୁ। ମାନେ ଦେଖନ୍ତୁ, ଏଇ ଜାଗାକୁ କାଢ଼ି ଦେଇଥିଲୁ। ଆମର ଇଟାଟା ସେଠି ଥିଲା। ତ ସେଠି ଥିବା ଭିତରେ ବହୁତ ଦିନର ଇଟାଟା ରହିଥିବାରୁ ତା ଭିତରେ ସାପ, ମାନେ ସାପ ରହିଯାଇଛି ହେଲା କି। ଆମେ ମଝିରେ ଥରେ ସେଥିରୁ ସାପ କାତି ବାହାରିଥିଲା ଦେଖିଥିଲୁ। ବାପା, ଆମେ ସକାଳେ କାଲି କାଢ଼ି ଦେଇଥିଲୁ କିଛି ଇଟା। ବାପା କାମକୁ ଯିବା ପୂର୍ବରୁ ସିଏ କିଛି ଇଟା କାଢ଼ୁଥିଲେ। କାଢ଼ିବା ଭିତରେ ଦେଖିଲେ କି ସାପ। ମାନେ ତାଙ୍କୁ ଏତେ ସାହସ ସତରେ ମାନିବାକୁ ପଡ଼ିବ। ଆମର ତ ଭୟ ହେଇଯିବ, ଛୋଟ ସାପ ହେଲେ ବି ଭୟ ନା ନାହିଁ। ସେମାନେ ସେ ସାପଟାକୁ ତା ଲାଞ୍ଜଟାକୁ ଧରିକି ବାହାରକୁ ଘୋଷାଡ଼ି ଦେଲେ। ବାବାରେ, ଆମର ହେଲେ ମାନେ ଦେହ ମୁଣ୍ଡ କ'ଣ ହେଇଯିବ। ତ ସେ ଅଧେ ଇଟା ବାହାରିଥିଲା, ତ ତା ଭିତରେ ସାପ ଥିଲା। ସେଥିପାଇଁ ବାପା କହୁଛନ୍ତି, ଖାଲି ଆମ କାମକୁ ଯିବା ପୂର୍ବରୁ କହୁଥାନ୍ତି ସେ ଯଦି ସେ ଇଟା କାଢ଼ିବ ଦେଖିକି କାଢ଼ିବ, ଆଉ କାଳେ ସାପ ଥିବ କି କ'ଣ। ତ ଏମିତି ଚାଲିଛି ଆମର ସବୁ କାମ। ସକାଳୁ ଆଜି ରୋଷେଇ ବି ଜଲ୍ଦି ଷ୍ଟାର୍ଟ ହେଇଯାଇଛି। ମାନେ ଅମିତଙ୍କ ପାଇଁ ରାନ୍ଧିଲା ବେଳେ ମୁଁ ଏକାଥରେ ଆଜି ଭାତ ରାନ୍ଧିଲି। ଗରମ ଏତେ ଜୋର ପଡ଼ୁଛି, ଆଉ ଦୁଇଥର ରାନ୍ଧିବାକୁ ଇଚ୍ଛା ହେଉନି। ମାନେ ତାଙ୍କ ପାଇଁ ଛୋଟ ହାଣ୍ଡିରେ ଥରେ ରନ୍ଧା ହୁଏ, ତାପରେ ଆମ ଦୁଇ ପହର ପାଇଁ ଖାଇବା ପାଇଁ ଆମମାନଙ୍କ ପାଇଁ ଥରେ ରନ୍ଧା ହୁଏ। ତ ମୁଁ ଆଜି ଏକାଥରେ ରାନ୍ଧି ଦେଇଛି। ତ ରୋଷେଇ ଆମର ଚାଲିଛି। ଚାଲନ୍ତୁ ଦେଖିବା ଆଜି ଆଉ କ'ଣ ଚାଲିଛି। ସକାଳୁ ସକାଳୁ ତ ସାପ, ମାନେ ସାପ ବାହାରିଲାଣି, ଆଉ ଦିନ ସାରା ଭିତରେ କ'ଣ ଚାଲିଛି ଦେଖିବା ଚାଲନ୍ତୁ। ମୁଁ ଏବେ ଚାଲିଲି, ମୋର ରୋଷେଇ ଷ୍ଟାର୍ଟ କରିବି। ଭାତ ତ ହେଇଯାଇଛି, ତାଙ୍କ ପାଇଁ ବାସ୍ ଖାଲି ଆଳୁ ବଘାରିଦେଲି, ସେ ନେଇକି ଗଲେ ହାରି। ଆଉ ଟିଫିନ୍ ଉପମା କରିଦେଇଥିଲି, ସେ ତାଙ୍କର ଖାଇଗଲେ। ତ ମୁଁ ଆଜି ଯାଉଛି ଡାଲି ବସେଇବି, ତା ସହିତ ଆଉ ଗୋଟେ ଆଳୁ ସୋୟାବିନ୍ ବଢ଼ି ତାକୁ ଗୋଟେ କଷା କରିବି। ଆଉ କ'ଣ ହେବ ବୋଉ ଆସିଲେ ଜଣାପଡ଼ିବ। ଆଇଁଷ ଆଣିବେ କି କ'ଣ କେଜାଣି ଜାଣିନି, କାହିଁକିନା ଆମେ ହବି ସୁଚି ଆମେ ତିନି ଜଣ ଆଇଁଷ ଖାଉନୁ, ଯେହେତୁ ପଣା ସଂକ୍ରାନ୍ତି ଆସୁଛି ବୋଲି। ତ ସେମାନେ ଖାଉଛନ୍ତି, ବାପା ବୋଉ ଆଉ ଅନିଲ ଅମିତ ଏମାନେ ଖାଉଛନ୍ତି। କିନ୍ତୁ ଅମିତ ତ ପଳେଇଲେଣି, ବାପା ବି ଯାଇଛନ୍ତି। ବାପାଙ୍କର ସାଧା ହେଲେ ଚଳିବ। ବାସ୍ ବୋଉ ଆଉ ଅନିଲ ସେ ଯଦି ଆଣିବେ, ବୋଉ ଯଦି କହିବେ ତାଙ୍କ ପାଇଁ କ'ଣ ଆଇଁଷ ହେବ କି ଶୁଖୁଆ ଅଛି ଯଦି କହିବେ, ସେ ଶୁଖୁଆ ତରକାରୀ ମାନେ ଶୁଖୁଆ ଭଜା ହେବ, ସେ ତାଙ୍କର ଖାଇବେ। ଆମର ତ ସାଧା, ମାନେ ମାସେ ପର୍ଯ୍ୟନ୍ତ ସାଧା, ପଣା ନ ଯିବା ପର୍ଯ୍ୟନ୍ତ। ପଣା ସରିଲା ପରେ ବି ଆମେ ଖାଇପାରିବୁନି, କାହିଁକି ନା ଆମର ଯେଉଁ ବାପା ଆମର ଏକ୍ସପାୟାର୍ଡ଼ କରିଯାଇଥିଲେ, ବଡ଼ ଶ୍ୱଶୁର, ତାଙ୍କର ବି ଆସିଯିବ ବର୍ଷିକିଆ। ତ ତାଙ୍କର ସରିଲା ପରେ ଯାଇ ଆମର ଆଇଁଷ ଖିଆ, ସେ ପର୍ଯ୍ୟନ୍ତ ଆମର ଚାଲିଛି ସାଧା। ଚାଲନ୍ତୁ କଥା ହେଉଛି ଆପଣମାନଙ୍କ ସହିତ, ରୋଷେଇ ସହିତ ଆପଣମାନଙ୍କ ସହିତ ବି କଥା ହେଉଛି। କେହି ନଥିବାକୁ କ'ଣ କେମିତି ମାରିବୁ ଯେ? ମାରିପାରିବା? ଫିସ୍ ହେଇଯିବ ଗଲା।
ଏଇ ଆରି ଭିତରେ ଆରି।
ଗଲା, ଏଇଟା କେଜାଇ ସାପ ବାହାରୁନ୍ତି ଏଥିରୁ।
ଗୋଟେ କାମ କର, ଏଇଟାକୁ ବାହାର କଲେ ସେ ବାହାରିବ।
ସେ ବୋଡ଼ା ଛୁଆ ଗୁଡ଼ା ବାହାରନ୍ତି ସକାଳେ। ବାପା ସକାଳେ ଯୋଉ ଅନେଇଲେ, ବାପା ଏମିତି ଘୋଷାଡ଼ି ଆଣିଲେ ସେ ସାପକୁ ହାତରେ ଧରିକି।
ସବୁ ସାପ କହୁଛନ୍ତି, ସବୁ ସାପ।
ସବୁ ସାଙ୍ଗ ନା ତୋ ବାପା ସାଙ୍ଗ? ସିଏ ରଜନୀ ମାରିଦେବେ ବା, ମୁଁ ସେ ଧରି ପକେଇବ।
ଆକୁ ନ ବାହାର କଲେ ନା ଭାରି ବିପଦ।
ଦଲା ଖାଇ ଆଇଲ ଛୁଆ, ଆସ।
ସାପ।
କେହି ନାହାନ୍ତି, ଆସ। ସାପ ହତ୍ୟା ଆଜି, ଦିଟା ସାପ ମରିବେ।
ଏଇଟା ନୁହଁ, ମାନେ କଣ କହିଲ, ସେ ଅମିତ ଯେମିତିଆ ମାରିଲା ସେମିତିଆ।
ଯାଉନୁ ଏଠୁ। ବଡ ଛୁଆଟା ନାଇଁ, ଭିତରେ ପଇଛି। ସକାଳେ ଗୋଟେ ବାହାରିଥିଲା, ତାକୁ ମରା ହେଇଥିଲା, ଆହୁରି ଅଛି।
ଏଇଟା ତଳେ ପଇଛି। କେଡେ ବଡଟା ଏଡ଼ିଟା।
ସରୁ ସାପ। ଶାବଳ ଆଣିବୁ?
ହଁ, ଶାବଳଟା ଆଣୁନୁ। ଚାଉଳ ପାଇଁ କିଏ ଗଲା?
ସେଇ ଘର ଭିତରେ ଯୋଉ ହେଲେ କହୁଥିଲି।
ଏଇ ନଜର।
ସେ କୋଉଠି ଅଛି ଯେ ତାରି ଭିତରେ।
କଣ ବେ?
ହାତରେ କାଢୁନି ରୁହ।
ଅଛି ଅଛି।
ହଁ, ଦଲି ଧର।
ଯୋଉ ଶାବଳ ଆଇଲ, ହାତ ମାରନ୍ତୁନି।
ସେଠୁ ଉଠି ଯାଅ, ଗୋଡ଼ କାଟିଯିବ।
ନାଗ କାଟୁ, ମୁଁ ମରୁନି ଘୋଡ଼ା।
ତମେ ପଳା, ଦିଅ ଶାବଳ ଦଉନ।
ଏଇ ମୁଁ ଧଳାଟା ନା ଆମର କଳା ବାହାରିଥିଲା ନା, ସେ ଧରିବେ, ରହିଥା।
ହଗି ପକେଇଲା।
ହଁ ବା, ସେ ହଗି ପକେଇଲା।
ଏରା ଭାରି ବିଷାକ୍ତ ସାପ।
ଏଇ ସାପ ଅମିତି ସକାଳେ ବାପା ଗୋଟେ ବାହାର କରିଦେଲେ।
ଧଳା ନା କଳା?
ତୋତେ ପିଟି ଦେଖୁନା, ଆସୁନ ଦେଖିବ।
ମାରି ମାରି ଚୁଲିରେ
ମତେ ଡର ମାଡୁଛି। ଆଉ ଗୋଟେ ଏମିତିଆ ବା। ହଁ ବା।
ଆହୁରି ଅଛି ବୋଧେ ବଡଟା।
ଜନ୍ମ ଦେଇଛି।
ଦେଖୁନୁ, ଛୋଟିଆ ଗୁରାକ କେମିତିଆ।
ସେ ଆଉ ଅଛନ୍ତି।
ମାରିଥିଲା ଅମିତି।
ମତେ କହୁଛି ମାମା, ସିଏ ହର ହର ସବୁ ତ ହର ହର ସବୁ ଛାଡିଯିବ ଏକାଥରେ।
କଳା କଳା ଦେଖାଯାଉଛି।
କେତେ କେବେଠୁ ଥୁଆ ହେଇଛି ବୋଲେ ଏଇଟା ଗୁଡା ଖାଲି ବାହାରୁଛି ଖାଲି ସାପ। ଓଲୋ, କାଉନ ସେଟା ବଗ। ସେ ବଗଟା କେମିତି ଆଇଛି ଆରି ଉଡ଼ିକି। ଏଇ ପିଲାମାନେ, ତମେ କାଇଁ ଯାଉଛ ସେଡେ?
ତୋର ପିଠି ହେଲେ।
ଏଠି ଠିକ ହେଇଛି, ଉପାଡ଼ି
ଖୁସି ଖୁସି ଦୁର୍ବଳ ହେଇଗଲାଣି, ତାକୁ ଟିକେ ଆଣି କୋଲ୍ଡ ଡ୍ରିଙ୍କସ୍ ଆଣିଦିଅ। ଖୁସି, ଯଦି ସେଇପଟୁ ଗୋଟେ ସାପ ବାହାରିଲା, ତମେ କୋଉ ଆଡ଼ିକି ଦୌଡ଼ିବ? ସାଡ଼େ ତ ଗାତ।
ଇଏ ନୁହଁ, ବଢିଆ ମାଟି ନା ମିଶିବାକୁ।
ପାରୁଥିଲି ପରଦିନ ପଇଲି ପୁରା ଦୂର କିନା ସେଇ ଗାତରେ। ଭଲ ଯୋଉ ମୋ ଦେହ କଣ ହେଇଗଲା, ଭାରି ଇଏ ଲାଗିଲା ଆଗ। ହଁ, ତା ପଗଟା ହଣା। ସେଇ ଅଧା କରିକି ଯାଇଥିଲି ସାଡ଼େ, ମାନେ ପୁରୁଣା ଇଟାଟା ବୋଲି ବାପା ଗୋଟେ ମାରିଥିଲେ, ପୁଣି ସେ ଥୋଉଥିଲା, ସେଥିରୁ ପୁଣି ଗୋଟେ ବାହାରିଲା ଯେ ଡାକିଲା ସେଠୁ। ସେଠୁ ଆମ ନନା ଆସିକି ନେଇଗଲେ ସେ ସାପକୁ, ଆଉ କାଢ଼ୁଛନ୍ତି, ଯଦି ବାହାରିବନି କ'ଣ। ମୁଁ ରୋଷେଇ ଅଧା କରିଥିଲି ତ ମୁଁ ଆସିଲି ଭାରି ଏପଟକୁ। ଦେଖିବା ଆଉ ସାପ ବାହାରିଲେ କ'ଣ ହେଉଛି। ଜୀବ ଗୁଡ଼ାକୁ ମାରିବା କଥା ନୁହେଁ, କିନ୍ତୁ ଏ ପିଲା ଚଳନି କି ସେଟା ବି ବୋଡ଼ା ସାପ ଗୁଡ଼ା ବହୁତ ବିଷାକ୍ତ ସାପ, ସେଗୁଡ଼ାକୁ ନ ମାରିଲେ ବି ହେବନି। ତଥାପି ଗୋଟେ ସାପ ମରା ହେଇଥିଲା, ଏଇଟାକୁ ଆଉ ମାରିଲେନି। ନନା ତାକୁ ଧରିକି ନେଇଗଲେ ଛାଡ଼ିବା ପାଇଁ, ଟ୍ରେନ୍ ଲାଇନ୍ ଆଡ଼େ ବୋଧେ ନେଲେ କି କ'ଣ ଛାଡ଼ିବା ପାଇଁ। ତ ଆଉ ବାହାରୁଛି, ଦେଖାଯିବ କ'ଣ ହେବ ଆଉ। ହଉ, ଖାଇବା ପାଇଁ ଏବେ ହେଇଯାଇଛି ରେଡ଼ି ପଖାଳ ଭାତ, ତା ସହିତ ସଜନା ଶାଗ ଭଜା ଆଉ ଆଳୁ ବଢ଼ିର କଷା। ସାପ ତ ଯାହା ଯେତିକି ବାହାରିଲେ, ତ ଆମର ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ଟାଇମ୍ ଆସି ହେଲାଣି 3:30। ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି, ମାନେ ପବନ ଜୋର ସେ ପୁରା ହେଉଛି। ଆ ବର୍ଷା ପବନ ଆଇଲା, ଭାରି ପଶିଯାଅ ଘର ଭିତରେ। ଆ ଆ ଆ ଆ, ଯା ବାଡ଼ି ଭିତରେ ପଶିଯାଅ। ବାପା, ଜୋରେ କାଚ। ହଉ ହଉ, ତମେ ଯାଅନି ଆଉ। ସେ ଏତେ ଜୋର ବର୍ଷା ପବନ ଆଇଲାଣି, କେତେ ଜୋରେ ବାତ୍ୟା ପବନ ପୁରା। ପବନ ଗୁଡ଼ା ଯୋଉ ଫେରିଥିଲା ପୁଣି ଆସିଲା। ଦେଖିବ ଗଲ ବାହାରେ କେମିତି ବର୍ଷା ହଉଛି।
ହଉଛି ତ।
ତମର କିଛି ଟେନସନ ନାହିଁ, ଚାଲୁନ। ଓହୋ, ଚାଲୁନ ଯିବା ଛାତକୁ।
ଫ୍ରେଣ୍ଡସ୍, ଏଇଥିରୁ ଯଦି ଗୋଟିଏ ଚାମଚ ଆପଣ ସବୁଦିନ ଖାଇବେ ତ ଆପଣଙ୍କ ଦେହର ହଜାର ହଜାର ରୋଗ ଭଲ ହେଇଯିବ ଆଉ ଆପଣଙ୍କୁ ହଜାର ହଜାର ବଡ଼ ବଡ଼ ରୋଗ କେବେ ହେବନି।
ରେ ରହିଯାଏ ପାଣି, ସେଥିଲାଗି ଛିଡ଼ା ହେଇ ପିଅନ୍ତିନି।
ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ହୃଦୟ ଉପରେ
ମୁଁ ହବିଙ୍କୁ କହୁଥିଲି କି ଚାଲ ଛାତକୁ ଯିବା ଫଟୋ ଉଠାଇବା ପାଇଁ, କିନ୍ତୁ ତା ଭିତରେ ମାଙ୍କଡ଼ ଆସିଲାରେ ବାପରେ, ସେଥିପାଇଁ ଆଉ ଜମା ବି ଗଲୁନୁ, ତ ତଳେ ରହିଗଲୁ। ନହେଲେ ଛାତ ଉପରକୁ ଯାଇ ଫଟୋ ଉଠେଇଥାନ୍ତୁ।
କେତେ ଦୌଡ଼ିକି ସବୁ ଆଉ ବର୍ଷା କାଚିଲା। ଛି, ସରମ ନାହିଁ, ଯାଇଥିଲା ସବୁ ବିକଳ ହେଇକି। ସେଇଆଡ଼େ ରୁହ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।